ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ମାଷ୍ଟର ଦାତା ଅଟେ। କାହାର ଦୋଷ ଦୁର୍ବଳତାକୁ ନ ଦେଖି ନିଜର ଗୁଣ ଶକ୍ତି ଗୁଡ଼ିକର ସହଯୋଗ ଦେଉଥିବା ମାଷ୍ଟର ଦାତା ଅଟେ। ମୁଁ ଯେମିତି ପରମପିତା ପରମାତ୍ମାଙ୍କ ସମ୍ପତ୍ତିର ଅଧିକାରୀ ହୋଇଯାଇଛି, ସେମିତି ଏ ଦୁନିଆର ସମସ୍ତ ଆତ୍ମାମାନେ ମୋ ଭଳି ପ୍ରଭୁଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଆନ୍ତୁ। ସୁଖ, ଶାନ୍ତି, ଆନନ୍ଦ, ପ୍ରେମର, ପବିତ୍ରତାର ଅଧିକାରୀ ହୋଇଯାଆନ୍ତୁ। ମୋ ମାଷ୍ଟର ଦାତା ଅଟେ, ନିରନ୍ତର ସେବାଧାରୀ ଅଟେ। ମନ, ବଚନ ତଥା କର୍ମ ଦ୍ୱାରା ସେବା କରୁଥିବା ମୋର ପ୍ରତିଟି ନିଶ୍ୱାସରେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ସେବା ସମାହିତ ଅଟେ। ମୁଁ ନିରନ୍ତର ସେବାଧାରୀ ଅଟେ, ମାଷ୍ଟର ଦାତା ଅଟେ। ମୋର ଆଚରଣରେ ଦିବ୍ୟ ଗୁଣ, ପରମାତ୍ମାଙ୍କର ଗୁଣ ସ୍ୱତଃ ପ୍ରକାଶିତ ହେଉଛି। ମୋର ସଂକଳ୍ପ ଦ୍ୱାରା ଶ୍ରେଷ୍ଠ ଶୁଭ କାମନାର ପ୍ରକମ୍ପନ ଦ୍ୱାରା ଆଧ୍ୟାତ୍ମିକ ଶକ୍ତି ବିଚ୍ଛୁରିତ ହେଉଛି। ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଫରିସ୍ତାଟି, ମୁକ୍ତ ବିହଙ୍ଗଟି। ଏହି ସଂସାରର ମୁଁ ଆତ୍ମା।
ଅନେକ ପ୍ରକାରର ବନ୍ଧନ ମଧ୍ୟରେ ଥାଇ ମଧ୍ୟ ମୁଁ ମୁକ୍ତ ଆତ୍ମାଟିଏ,
ଦୁଃଖ ମୁକ୍ତ ସମ୍ରାଟ,
ଜୀବନ ମୁକ୍ତ ସ୍ଥିତିର ଅନୁଭବ କରୁଥିବା ଫରିସ୍ତାଟିଏ।
ବେଗମପୁରର ବାଦଶାହ
ମୁଁ ଆନନ୍ଦ ସ୍ୱରୂପ ଆତ୍ମା, ଜ୍ଞାନ ସ୍ୱରୂପ ଆତ୍ମା, ଶାନ୍ତି ସ୍ୱରୂପ ଆତ୍ମା। ଏହି ଜୀବନରେ ରହି ମଧ୍ୟ ପ୍ରେମ ସ୍ୱରୂପ ଆତ୍ମା, ନିଜର ଏହି ଭୌତିକ ପଞ୍ଚତତ୍ତ୍ୱର ଦେହ
ଆତ୍ମା,
ଦେହର
ପବିତ୍ର ସ୍ୱରୂପ ଆତ୍ମା
ତଥା ଏହି ପୁରୁଣା ଦୁନିଆର ସମସ୍ତ ଆକର୍ଷଣ ଠାରୁ ମୁଁ
ଶକ୍ତି ସ୍ୱରୂପ ମୁକ୍ତ ଅଟେ।
ଦୁଃଖ ନଥିବା
ଫରିସ୍ତା ଅଟେ, ସମ୍ରାଟ,
ମାଷ୍ଟର ଦାତା ଅଟେ। ସମଗ୍ର ଜଗତକୁ ଶାନ୍ତିର ପ୍ରକମ୍ପନ ଦେଉଥିବା ମୁଁ ମାଷ୍ଟର ଦାତା ଅଟେ। ମୁଁ ସମ୍ମୁଖରେ ଯେତେ ବଡ଼ ଏହି ଦେହଠାରୁ ସମସ୍ୟା ରୂପୀ ସୂକ୍ଷ୍ମ ଶରୀର ଚଟାଣ ରହିଥିଲେ ମଧ୍ୟ
ସହିତ ଉପରକୁ ଉପରକୁ ଉଡ଼ି ଯାଉଛି।
ମୁଁ ତାକୁ ବ୍ୟର୍ଥ ସଂକଳ୍ପର ହାତୁଡ଼ିରେ ଭାଙ୍ଗିବାର ଚେଷ୍ଟା କେବେ ବି କରେ ନାହିଁ। ଡ୍ରାମା ଜ୍ଞାନ ଦ୍ୱାରା ହେ ପରମ ପ୍ରିୟ ପରମାତ୍ମା,
ସେହି ସମସ୍ୟା ରୂପୀ
ଆପଣ
ପଥରର ଚଟାଣକୁ
ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି।
ଲମ୍ଫ ଦେଇ ଅତିକ୍ରମ କରିବାର ବିଦ୍ୟା ମୋତେ ଜଣାଅଛି।
ଆପଣଙ୍କ ପାଖକୁ ଉଡ଼ିଯାଉଛି। ପରମଧାମରେ ପହଞ୍ଚି ଯାଇଛି। ଲାଲ ପ୍ରକାଶମୟ ପ୍ରଶାନ୍ତିର ଦୁନିଆ, ଆତ୍ମା ଜ୍ୟୋତି ବିନ୍ଦୁମାନଙ୍କର ଦୁନିଆ,
ସଂସାର ଏକ ନାଟକ। ବ୍ରହ୍ମ
ମୁଁ ତ ନିମିତ୍ତ ମାତ୍ର ଏକ ଆତ୍ମା, ଏକ ଅଭିନେତା ଆତ୍ମା। ଘର ମୋର ଶାନ୍ତିଧାମ ଏଠାରୁ ଅନେକ ଅନେକ ଯୋଜନ ଦୂର, ଯେଉଁଠି ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରକାଶ ବି ପହଞ୍ଚି ପାରେ ନାହିଁ। ମୁଁ ବିନ୍ଦୁଟିଏ, ବିନ୍ଦୁର ସାଗର
ସେହି ଶାନ୍ତିଧାମର
ଜ୍ୟୋତିବିନ୍ଦୁ ଆତ୍ମା
ପ୍ରେମର ତରଙ୍ଗ ଭିତରେ
ଅତୀନ୍ଦ୍ରିୟ ଆନନ୍ଦ ସହିତ ବିଲୀନ ହୋଇଯାଉଛି। ଏହି ପୃଥିବୀ ରଙ୍ଗମଞ୍ଚକୁ ଆସିଛି ଅନେକ ଦିନ ହେଲା, ପ୍ରାୟ 5000 ବର୍ଷ ହେଲା। ଆଉ ଏଇଠି ପଞ୍ଚ ପ୍ରକୃତି ତିଆରି କରିଥିବା ଏହି ସୁନ୍ଦର ଶରୀର ରୂପକ ପୋଷାକ ପରିଧାନ କରି
ଆପଣ ମୋତେ ସମସ୍ତ ସ୍ମୃତି ଦେଇଛନ୍ତି।
ମୋ ଆତ୍ମା ଆନନ୍ଦର ସାଂସାରିକ ଖେଳରେ ନିଜକୁ ସାମିଲ କରିଛି।
ମୁଁ କେତେ ସାହୁକାର
84 ଜନ୍ମ ନେଇ ଡ୍ରାମା ପ୍ଲାନ୍
ଯାହା ବି କିଛି ଏଠାରେ
ଏବେ ମନୁଷ୍ୟ ଦୁଃଖୀ ହେଉଛି।
ଦୃଶ୍ୟରେ ଉପନୀତ
ଏବେ ତ ପୁଣି ଡ୍ରାମା ଅନୁସାରେ ପୁରୁଣା ଦୁନିଆ ସମାପ୍ତ ହୋଇଯିବ।
ସବୁ କିଛି ସବୁ କିଛି
ପୂର୍ବ ନିର୍ଦ୍ଦିଷ୍ଟ ନାଟକଟିଏ ପୁନଶ୍ଚ ପୁନଶ୍ଚ ଆମେ 24 କ୍ୟାରେଟ ସୁବର୍ଣ୍ଣ ସମ ପୂର୍ଣ୍ଣ ପବିତ୍ର ହୋଇଯିବା ଏବଂ ସେହି ସ୍ୱର୍ଗ, ସେହି ସତ୍ୟ ଯୁଗର ପ୍ରଥମ ପାହାଚରେ
ଏଇ ରହସ୍ୟମୟ
ଆମେ ସମସ୍ତେ ସ୍ଥାନ ପାଇବା।
କଳାକାରଟିଏ।
ବାବା,
ମୋତେ ଦିନେ ଫେରିଯିବାକୁ ହେବ ମୋର ମୂଳ ଘରକୁ, ଶାନ୍ତି
ଉଚ୍ଚ ପଦରେ ଅଭିଷିକ୍ତ ହେବା ପାଇଁ ଆମକୁ ରାଜଯୋଗ ଶିଖାଉଛନ୍ତି।
ସୁଖରେ ବିମୋହିତ ହେବାର ଅଛି ନା ଦୁଃଖରେ ମ୍ରିୟମାଣ ହେବାର ଅଛି।
କେତେ ନିଷ୍କାମ ଭାବେ ଆମମାନଙ୍କୁ
ଶୋକମୁକ୍ତ ସମ୍ରାଟ
ରାଜ ରାଜେଶ୍ୱର କରାଇ ଆପଣ ପୁନଶ୍ଚ ଫେରି ଯାଉଛନ୍ତି ପରମଧାମକୁ। ଆପଣ ସତରେ କେତେ ସ୍ନେହମୟ, କେତେ ପ୍ରେମମୟ। ଓ ଗଡ୍ ଫାଦର,
ମୁଁ ସଚେତନ। ଏହି ନାଟକରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପଦକ୍ଷେପରେ ଶ୍ରୀମତ ମୋର ଆଧାର। ମାୟା ସେ ତ ଅନେକ ଧୋକା ଦେଇଦିଏ ଏଇ ଆଖିକୁ, ଇନ୍ଦ୍ରଜାଲ ସୃଷ୍ଟି କରେ। ଯାହା ଦେଖାଯାଏ, ଯାହା ବୋଧ ହୁଏ,
ଏବେ ତ ଏହି କୁରୁକ୍ଷେତ୍ର କର୍ମକ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ମହାଭାରୀ ମହାଭାରତ ଲଢ଼େଇ।
ତାହା ପ୍ରକୃତରେ ସେଇଭଳି ନଥାଏ। ଆଖି ଧୋକା ପାଇଯାଏ।
ଗୋଟିଏ ଦିଗରେ ଗୃହଯୁଦ୍ଧର ବିଭୀଷିକା,
ମୁଁ ତ
ଆଉ ଗୋଟିଏ ଦିଗରେ ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ଲୀଳା,
ସମ୍ରାଟ,
ଅନ୍ୟପଟେ ଛାତିଥରା ଆଣବିକ ଅସ୍ତ୍ରର ଘୋର ନିର୍ନାଦ।
ଆଖି ମୋର ଅଧୀନ। ଯାହା ବି କିଛି ଦେଖୁଛି ଏ ସଂସାର ନାଟକରେ,
ତଥାପି ବାବା, ଆପଣ ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆପଣଙ୍କ ଅଭୟ ଛତ୍ର ଛାୟା ତଳେ।
ସବୁ କିଛି ଜ୍ଞାନର ତୃତୀୟ ନେତ୍ରରେ ଦେଖୁଛି। ମୋ ଦୁଃଖମୁକ୍ତ ସମ୍ରାଟ।
ପ୍ରତି ମୁହୂର୍ତ୍ତରେ ଆପଣ ଆମ ଉପରେ ଦିବ୍ୟ ଶକ୍ତିର କିରଣ ବିଚରିତ କରୁଛନ୍ତି,
ଅନୁଭବ କରୁଛି, ନିଜର ଅହଙ୍କାର ହିଁ
ଆମକୁ ସୁବାସିତ ଫୁଲ କରିଦେଉଛନ୍ତି।
ସେହି ଗୁପ୍ତ ଦ୍ୱାର,
ଆପଣ ସୁଖଦାତା ଅଟନ୍ତି,
ଯେଉଁ ଦ୍ୱାର ଦେଇ
ଆପଣ କେବେ ବି କାହାର ଦୋଷ ଦୁର୍ବଳତା ଦେଖନ୍ତି ନାହିଁ, କେବଳ ଗୁଣ ଏବଂ ଶକ୍ତି ଗୁଡ଼ିକୁ ପ୍ରଦାନ କରି ଚାଲିଛନ୍ତି।
ମାୟାର ଅନୁପ୍ରବେଶ ହୋଇଥାଏ ଆଉ ଅନୁପ୍ରବେଶ ପରେ ଅନେକ
ଆମେ ବି ଆପଣଙ୍କର ସନ୍ତାନ।
ଅନେକ
ମୁଁ କେବେ ବି କାହାର ଦୋଷ ଦୁର୍ବଳତାକୁ ଦେଖିବି ନାହିଁ।
ପରଚିନ୍ତନର ବିଚାର, ଖରାପ ଅଭ୍ୟାସ ସବୁ
ବାସ୍ ବାବା, ଆପଣଙ୍କର ଗୁଣ, ଆପଣଙ୍କର ଶକ୍ତି ଗୁଡ଼ିକୁ ଅନ୍ୟମାନଙ୍କୁ ପ୍ରଦାନ କରିବାରେ ସହଯୋଗୀ ହେବି।
ବିଘ୍ନ ରୂପରେ ଜୀବନକୁ ତଳିତଳାନ୍ତ କରିଦେଇଥାଏ। କିନ୍ତୁ ମୁଁ ବାବା, କୋଟି କୋଟି ଧନ୍ୟବାଦ ବାବା, ଆପଣ ମୋତେ ସେଇ ଅହଙ୍କାର ରୂପୀ ଦ୍ୱାରକୁ ନିବୁଜ କରିବାର ରହସ୍ୟ ବତାଇ ଦେଇଛନ୍ତି।
ମୁଁ ମାଷ୍ଟର ଦାତା ଅଟେ। ଶାନ୍ତି
ମୁଁ ତ ନିମିତ୍ତ ମାତ୍ର କଳାକାରଟିଏ, ଅଭିନେତାଟିଏ, ସବୁକିଛି ବାବା ଆପଣଙ୍କ ନିର୍ମିତ ଏଇ ପୂର୍ବ ନିର୍ଦ୍ଧାରିତ ଡ୍ରାମାରେ ଅଭିନୀତ ହୋଇ ଚାଲୁଛି। ମୁଁ ବେଗମପୁରର ବାଦଶାହ।
ମୁଁ ତ ସେହି ଆତ୍ମା ଯିଏ ଦିନେ ସତ୍ୟ ଯୁଗରେ ଅପରିମିତ ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତା ଅନୁଭବ କରୁଥିଲା ଜୀବନରେ। ସମୟ ଚକ୍ରରେ ଆଜି ମୁଁ ପତିତ ଶୂଦ୍ର, ଆଉ ମୋ ଭାଗ୍ୟବାନ। ବାବା, ଆପଣ ମୋତେ ମିଳିଗଲେ। ଏବେ ପୁନଶ୍ଚ ମୁଁ ଶକ୍ତି ସମ୍ପନ୍ନ ହୋଇ ଉଠୁଛି, ପବିତ୍ର ହୋଇ ଉଠୁଛି। ପୁନଶ୍ଚ ମୁଁ ସେହି ସତ୍ୟଯୁଗୀ ସୂର୍ଯ୍ୟବଂଶୀ ରାଜକୁମାର ରାଜକୁମାରୀ ହେବାକୁ ଯାଉଛି। ମୁଁ ବିଘ୍ନ ମୁକ୍ତ, ଶୋକମୁକ୍ତ, ପ୍ରକୃତରେ ସମ୍ରାଟ ଅଟେ। ଏ ବନ୍ଧନଯୁକ୍ତ ସଂସାର ମୋ ପାଇଁ ମୁକ୍ତ ହୋଇଯାଇଛି, ନିର୍ବନ୍ଧନ ହୋଇଯାଇଛି। ମୁଁ ସମ୍ରାଟ। ମାୟା ମୋତେ ଭୟ କରେ। ଶ୍ରୀମତକୁ କେବେ ବି ଅଣଦେଖା କରୁନଥିବା ମୁଁ ଶୋକମୁକ୍ତ ରାଜ୍ୟର ରାଜା। ଅନ୍ତର୍ମୁଖୀ ହୋଇ ଈଶ୍ୱରୀୟ ନିୟମର ଉଲ୍ଲଙ୍ଘନ କରୁନଥିବା ଏ ପୁରୁଣା ଦୁନିଆ ପ୍ରତି ଅନନ୍ତ ବୈରାଗ୍ୟ ରଖୁଥିବା ମୁଁ ଶୋକମୁକ୍ତ ସମ୍ରାଟ।